ଭଗତାୟ ତଦ୍। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ସିନିୟର ଲୋକ है ना
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଆମର କ୍ଲାସ।
ତ ଗତକାଲି ଆମେ ଅର୍ଜୁନଙ୍କର ଚାରୋଟି ପ୍ରଶ୍ନ କି ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି ତାଙ୍କର ଭାଷା କ'ଣ, କେମିତି କଥା କହନ୍ତି, କେମିତି ବସନ୍ତି, କେମିତି ଚାଲନ୍ତି। ତ ଭଗବାନ ତିନୋଟି ଉତ୍ତର ଗତକାଲି ଆମେ 63 ପର୍ଯ୍ୟନ୍ତ ଶ୍ଲୋକରେ ଦେଖିଲୁ। ଆଜି 64ରୁ 72 ଶ୍ଲୋକରେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଚାଲିବା କେମିତି, ଚାଲିବାର ଅର୍ଥ ସେ ତାର ଇନ୍ଦ୍ରିୟକୁ କିଭଳି ଭାବରେ ନିୟନ୍ତ୍ରଣ କରେ, ଇନ୍ଦ୍ରିୟ କିଭଳି ଭଗବାନଙ୍କ ସେବାରେ ଯୁକ୍ତ କରେ, ସେ ବିଷୟରେ ଆଜିର ଏଇ ସେକ୍ସନରେ ଆମେ ଚର୍ଚ୍ଚା କରିବା, ଯେଉଁଟାକି ଆମର ଏଇ ଦ୍ୱିତୀୟ ଅଧ୍ୟାୟର ଶେଷ ସେକ୍ସନ। ଅର୍ଜୁନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଭଗବାନ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି, ତାଙ୍କର ସଂଶୟକୁ ଦୂର କରୁଛନ୍ତି। ତ ଶ୍ଲୋକ ନମ୍ବର 64, ରାଗ ଦ୍ୱେଷ ବିମୁକ୍ତେସ୍ତୁ ବିଷୟା ଇନ୍ଦ୍ରିୟଶ୍ଚରନ୍ ମାମତ ବୈଶ୍ୟବଧୟତ୍ମା ପ୍ରସାଦତି ଗଚ୍ଛତି। ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ ପୂର୍ବକ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ, ସେ ଭଗବାନଙ୍କ ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ କାମ ରାଗ ଦ୍ୱେଷରୁ ମୁକ୍ତ ହୋଇଯାଏ। ତ ଭଗବାନ ରାଗ ଦ୍ୱେଷ ବିମୁକ୍ତେସ୍ତୁ, ରାଗ ଆଉ ଦ୍ୱେଷ, ରାଗ କହିଲେ ଆସକ୍ତି, ଦ୍ୱେଷ ଅନାସକ୍ତି। ଯୋଉ ବ୍ୟକ୍ତି କୌଣସି ସ୍ଥିତିରେ ବି ଏ ଦୁଇଟି ର ଉର୍ଦ୍ଧ୍ୱରେ ଥାଏ। କାହିଁ ସଂସାରରେ ଅନେକ ସମୟରେ ଆମେ ଯାହା କିଛି କାର୍ଯ୍ୟ କରୁ ସମାଜକୁ ଲକ୍ଷ୍ୟ କରି କରୁ କି ସମାଜର ଲୋକ କ'ଣ କହିବେ। ଏ ସମାଜ ବଡ଼ ରୋଗ କ'ଣ? सबसे बड़ा रोग क्या कहेंगे लोग, ଲୋକ କ'ଣ କହିବେ। ଆପଣ ତିଳକ କରୁଛନ୍ତି, ଲୋକ ଓ ତମେ ତିଳକ କରୁଛ ନା, ଆମକୁ ଅନେକ ସମୟ ଲଜ୍ଜା ଅନୁଭବ କରୁନା ତିଳକ କରିବା ପାଇଁ। ଆମେ ତିଳକ କରି ବାହାରକୁ ଯିବୁ, ଲୋକ କ'ଣ କହିବେ। କାହିଁକି ଆମର ପ୍ରତିଟି ଜିନିଷ କାହା ଉପରେ ନିର୍ଭର କରୁଛି? ପ୍ରାୟତଃ ଆମେ ସମାଜ ଉପରେ। ଥରେ ଜଣେ ବ୍ୟକ୍ତି, ବାପ ପୁଅ, ସେମାନେ ବଜାରରେ ବୁଲିବା ପାଇଁ ଗଲେ। ସାଥିରେ ଗୋଟେ ଘୋଡ଼ାଟେ ଥିଲା। ତ ବାପ ପୁଅ ଘୋଡ଼ା ଉପରେ ବସିଛନ୍ତି। ତ କିଛି ଲୋକ ହସିଲେ, ଏ ଦେଖ ମୂର୍ଖ ଲୋକ, ଘୋଡ଼ାଟେ ଉପରେ ଦି ଜଣ ବସିଛି, ଘୋଡ଼ା ଉପରେ କେତେ ଏମାନେ ଅତ୍ୟାଚାର କରୁଛନ୍ତି। ତ ବାପା ଓହ୍ଲେଇ ପଡ଼ିଲା ଘୋଡ଼ାରୁ ପୁଅକୁ ବସେଇକି। ଲୋକ ଦେଖ ପୁଅଟା କେତେ ମୂର୍ଖ, ବାପା ଚାଲିକି ଯାଉଛି ଆଉ ନିଜେ ଘୋଡ଼ାରେ ବସିଛି। ତ ପୁଅ ଓହ୍ଲେଇ ପଡ଼ିଲା, ବାପାକୁ ବସେଇଦେଲା। କିଛି ପରେ ଲୋକ କହିଲେ, ରେ ବାପାଟା କେତେ ନିର୍ଦ୍ଦୟୀ ଦେଖ, ପୁଅଟାକୁ ଚଲେଇକି ନଉଛି ଆଉ ନିଜେ ଘୋଡ଼ାରେ ବସିଛି। ତ କିଛି ସମୟ ପରେ ବାପ ପୁଅ ଦି ଜଣ ଓହ୍ଲେଇ ପଡ଼ିଲେ ଘୋଡ଼ାରୁ, ଘୋଡ଼ା ଧରିଛନ୍ତି, କି ମୂର୍ଖ ଦେଖ, ଘୋଡ଼ା ରହୁ ରହୁ ଚାଲି ଚାଲି ଯାଉଛନ୍ତି। ତ ଏଥିରୁ ବୁଝିବାକୁ ପଡ଼ିବ, ଏ ସଂସାରର ଲୋକ ତାଙ୍କର କାମ କହିବା, ସେମାନେ ଯେକୌଣସି ସ୍ଥିତିରେ କହିବେ।
ଆପଣ ଭଲ କଲେ ବି, ଖରାପ କଲେ ବି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କୋଉଟା ଶାସ୍ତ୍ର ସମ୍ମତ। ସେଇଥିପାଇଁ ଅର୍ଜୁନଙ୍କ ଏଠି କ'ଣ, ଆମ ବ୍ୟକ୍ତିର କର୍ତ୍ତବ୍ୟ କ'ଣ? ସମାଜ କ'ଣ କହୁଛି ସେଟା ବଡ଼ ଜିନିଷ ନୁହଁ, ଭଗବାନ କ'ଣ କହୁଛନ୍ତି। ଆଉ ଭଗବାନ କେମିତି କହିବେ? ଧର୍ମସ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଏ ଧର୍ମ, ଆମେ ଧର୍ମକୁ ଅନୁସରଣ କରିବା। ଧର୍ମ କ'ଣ? ସାଧୁଗୁରୁ ଶାସ୍ତ୍ର, ଏ ହେଉଛି ଧର୍ମ। ଏମାନଙ୍କ ଦ୍ୱାରା ଯୋଉ ଜ୍ଞାନ ପ୍ରଦାନ କରାଯାଉଛି ଶାସ୍ତ୍ର ଦ୍ୱାରା, ଶାସ୍ତ୍ର ଗୁରୁଙ୍କ ମାଧ୍ୟମରେ, ପ୍ରାମାଣିକ ଗୁରୁଙ୍କ ମାଧ୍ୟମରେ, ଗୁରୁ ପରମ୍ପରାଙ୍କ ମାଧ୍ୟମରେ ଯେଉଁ ଶାସ୍ତ୍ର ଜ୍ଞାନ ଆମକୁ ଦିଆଯାଉଛି, ସେଇଠି ବାସ୍ତବିକ ଧର୍ମ। ଆମେ ତାକୁ ଯେତେବେଳେ ଗ୍ରହଣ କରିବା, ସମାଜ କ'ଣ କହୁଛି ସେଟା ବଡ଼ ଜିନିଷ ନୁହଁ। ସମାଜ ସଂସାର ଜୀବକୁ ବନ୍ଧନ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ କେମିତି କର୍ଣ୍ଣଙ୍କର ରଥ ଫସିଗଲା। ଯୁଦ୍ଧ ନୀତି ହିସାବରେ ଅନ୍ୟ ଜଣେ ଯେତେବେଳେ ନିରସ୍ତ୍ର ଅଛନ୍ତି, ତାଙ୍କୁ ବଦ୍ଧ କରିବା ଠିକ ନୁହଁ। କିନ୍ତୁ ଅର୍ଜୁନ କ'ଣ କଲେ? କାହିଁକି? ଭଗବାନଙ୍କ ଆଦେଶ ମାନିଲେ। ଭୀମସେନ ତାଙ୍କର ଥାଇରେ ଦୁର୍ଯ୍ୟୋଧନ ଆଘାତ କଲେ, ଯୋଉଟା ଯୁଦ୍ଧ ନୀତି ବିରୁଦ୍ଧରେ। କି ଯେତେବେଳେ ସଂସାରରେ ଆମେ ଭଗବାନଙ୍କର ଦିଆଯାଇଥିବା ଦିଶା ନିର୍ଦ୍ଦେଶକୁ ପାଳନ କରିବା, ସେଇଟା ହେଉଛି ବାସ୍ତବିକ ଜୀବ ପାଇଁ କଲ୍ୟାଣକାରୀ। ଭାବନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଟ୍ରାଫିକର ନିୟମକୁ ମାନି ଚାଲିବେ, ଆପଣ ଜଣେ ଭଲ ନାଗରିକ ଭାବରେ ବିଚାର କରାଯିବ। ଆପଣ ଟ୍ରାଫିକର ନିୟମକୁ ଭାଙ୍ଗିବେ, ଆପଣ ଦଣ୍ଡ ମିଳିବ। ଏ ସଂସାରରେ ଆମେ ଯେତେବେଳେ କଣ କହୁଛୁ, ଯେ ନିୟନ୍ତ୍ରିତ ସ୍ୱତ ବିଧି ଅନୁସରଣ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ। ନିୟନ୍ତ୍ରିତ ଆମର ଇନ୍ଦ୍ରିୟ ମାନେ କଣ? ଅନିୟନ୍ତ୍ରିତ। ଯଦି କି ଆୟତ୍ତ ନ ସେ ଭଗବାନ ପୂର୍ଣ୍ଣ କୃପା କରିପାରେ ଏବଂ ଏହିପରି ସବୁ କିଏ କରିପାରିବ? ଯେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ, ଇନ୍ଦ୍ରିୟ ନିୟନ୍ତ୍ରଣ କେମିତି ହେଇପାରିବ? କେମିତି ହେଇପାରିବ? ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିବା? ସୁଚିତ୍ରା ଦେବକୀ ମତେ କୁହନ୍ତୁ, ଇନ୍ଦ୍ରିୟକୁ କେମିତି ନିୟନ୍ତ୍ରିତ କରିପାରିବା?
ଭଗବାନଙ୍କ ସେବା କରି।
ଭଗବାନଙ୍କର ସେବାରେ ଇନ୍ଦ୍ରିୟମାନଙ୍କୁ ଯୁକ୍ତ କରି। ଋଷିକେଶ ଋଷିକେନ ସେବନ ଭକ୍ତି ମୁଚ୍ୟତେ। ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଯୁକ୍ତ କରି। କାହିଁକି ଆମେ ଇନ୍ଦ୍ରିୟମାନଙ୍କୁ କର୍ମ ସନ୍ନ୍ୟାସ ନେଇପାରିବା ନା। କର୍ମ ସନ୍ନ୍ୟାସ ସେଇଥିପାଇଁ ଖଣ୍ଡନ କରାଯାଇଛି। ବ୍ୟକ୍ତି ମୁଁ କିଛି କରିବି ନା, ଆଉ କର୍ମକୁ ତ୍ୟାଗ କରିଦେବ ନା। କିନ୍ତୁ କର୍ମ କାହା ପାଇଁ କରିବାକୁ ପଡ଼ିବ? ଭଗବାନଙ୍କ ପାଇଁ। ପ୍ରତ୍ୟେକ ଆମର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ସେବାରେ ଯୁକ୍ତ କରିବାକୁ ପଡ଼ିବ। ପ୍ରଭୁପାଦ ମହାରାଜ ଲେଖୁଛନ୍ତି ଏଇ ତାଙ୍କର ଭାବାର୍ଥରେ, ଯଦିଓ ପୂର୍ଣ୍ଣ କୃଷ୍ଣ ଚେତନା ଥିବା ବ୍ୟକ୍ତି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଉପଭୋଗ କଲା ଭଳି ବାହାରୁ ଜଣା ପଡ଼େ, ତଥାପି ସେ ସେପରି କରେ ନାହିଁ। ତାର କୌଣସି ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ ପ୍ରତି ଆସକ୍ତି ନଥାଏ। କାହିଁକି? ବାହ୍ୟକୁ ଜଣା ପଡ଼େ କି ସେ ଭୋଗ କରୁଛି। କି ଯେମିତି ଜଣେ ବ୍ୟକ୍ତି ଭୋଜନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରନ୍ଧନ କରୁଛି, 20ଟା 25ଟା ବ୍ୟଞ୍ଜନ, କିନ୍ତୁ ସେ ବ୍ୟଞ୍ଜନଟା ବାହ୍ୟ ବ୍ୟକ୍ତି କଣ ଦେଖିବ? ଆରେ, ଏ ବ୍ୟକ୍ତି ନିଜ ପାଇଁ 25ଟା ଆଇଟମ ବନଉଛି, ଭେରାଇଟି ବନଉଛି, କିନ୍ତୁ ବାସ୍ତବ ସେ କାହା ପାଇଁ ତିଆରି କରୁଛି? ଭଗବାନଙ୍କ ପାଇଁ। କିନ୍ତୁ ତାର କୋଉଠି କେମିତି ଜଣା ପଡ଼ିବ? ଚେତନାର। କି ଚେତନା କାହା ପାଇଁ ତିଆରି କରୁଛି, ବୁଝିପାରୁଛନ୍ତି?
ସେଥିପାଇଁ ଆମେ ଯାହା କିଛି କରିବା ଭଗବାନଙ୍କ ପ୍ରଭୁପାଦ କ୍ଲିୟର ଲେଖିଛନ୍ତି। କୃଷ୍ଣ ବ୍ୟକ୍ତି କେତେବେଳେ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସର୍ବଦା ବ୍ୟସ୍ତ, ଏତ ବ୍ୟକ୍ତି ଅନ୍ୟ କୌଣସି କର୍ମରେ ବ୍ୟସ୍ତ ନଥାଏ। ସଦାବେଳେ ଉଦ୍ଦେଶ୍ୟ କଣ କି ଭଗବାନଙ୍କ ପ୍ରୀତି, ଯାହାକୁ ପ୍ରଭୁପାଦ ଲେଖୁଛନ୍ତି ଲଭିଂ ଟ୍ରାନ୍ସେଣ୍ଡେଣ୍ଟାଲ ସର୍ଭିସ, ପ୍ରେମମୟ ଆଧ୍ୟାତ୍ମିକ ସେବା, ପ୍ରେମମୟ ସେବାରେ ଯୁକ୍ତ କରିବାକୁ ପଡ଼ିବ। ଠିକ ଅଛି, 65 ନମ୍ବର ଶ୍ଲୋକ ବହୁତ ସୁନ୍ଦର। ପ୍ରସାଦେ ସର୍ବ ଦୁଃଖାନାಂ ହାନିରସ୍ୟ ପ୍ରଜାୟତେ ପ୍ରସନ୍ନ ଚେତସା ୟାଶୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଯେ ପ୍ରକାର ଦିବ୍ୟ ଚେତନାରେ ଅଛି ତାର ଆଉ ଭୌତିକ ସ୍ଥିତି ଜନ ତ୍ରିତାପ ନଥାଏ। ଏ ପ୍ରକାର ପରିତୃପ୍ତ ଅବସ୍ଥା ଯେ ରହେ ତାର ବୁଦ୍ଧି ଖୁବ ଶୀଘ୍ର ସ୍ଥିର। ପ୍ରସାଦ ସର୍ବ ଦୁଃଖାନାମ, କି ପ୍ରସାଦ କେମିତି ପାଇବା? କି ପ୍ରସାଦ, ପ୍ରସାଦ କହିଲେ କଣ? ଖାଇବା। ପ୍ରସାଦର ଅର୍ଥ କୃପା, ପ୍ରଭୁଙ୍କର ସାକ୍ଷାତ ଦର୍ଶନ, କୃପା। ତ ଏ ପଞ୍ଚମ ଶ୍ଲୋକରେ ଭଗବାନ କହୁଛନ୍ତି କେମିତି ଏଇ ପ୍ରସାଦର ପ୍ରାପ୍ତର ଯିଏ ପ୍ରାପ୍ତ ହେଇଛି ତାର କଣ ଫଳ କଣ କି ପ୍ରସାଦ ସର୍ବ ଦୁଃଖାନାମ, ସେ ପ୍ରତିଟି ଭୌତିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ପଳେଇଯିବ। ଯେ ଭଗବାନ କୃପା ପ୍ରାପ୍ତ ହବ କଣ ଏ ଜନ୍ମ ଜରାବ୍ୟାଧି ର ସ୍ଥିତିକୁ ତ୍ୟାଗ କରିଯିବ। ଗତକାଲି ଆମେ ଦେଖୁଥିଲୁ ନା ଭକ୍ତିର ଗୋଟିଏ ଲାଭ କଣ? କ୍ଲେଶାଗ୍ନି ଦାହା। ଏ କ୍ଲେଶାଗ୍ନି କଣ କରିବ? ପୋଡ଼ିଦବ ଆମ ଯାହା କ୍ଲେଶ ରହିଛି ଜୀବନରେ। କ୍ଲେଶାଗ୍ନି ଦାହ କେମିତି? ଏ ପରିତ୍ୟାଜ୍ୟରେ ତାର ବୁଦ୍ଧି ଖୁବ ଶୀଘ୍ର ସ୍ଥିର ହେଇଯାଏ। ଏଟା କେମିତି ହେଇପାରିବ? ଯାହାର ବୁଦ୍ଧି ସ୍ଥିର। କାହିଁକି ଏ ସଂସାରରେ ଲୋକ କଣ ଚାହୁଁଛନ୍ତି? ଏ ସଂସାର ଭୋଗ କରିବା ପାଇଁ। କିନ୍ତୁ ବାସ୍ତବିକ ସୁଖ କଣ? କୋଉ ପ୍ରକାର ସୁଖ କଥା କୁହାଯାଉଛି ଏଠି? ପ୍ରସାଦ ସର୍ବ ଦୁଃଖାନାମ, ମୋର କୃପା ଦ୍ୱାରା ସବୁଠୁ ବଡ଼ ଦୁଃଖ କଣ? ଏ ଜନ୍ମ ନା। ଆମେ ଜନ୍ମର ଦୁଃଖକୁ ଅନୁଭବ କରିବା ଦରକାର। ଜରା, ବୃଦ୍ଧାବସ୍ଥା, ବ୍ୟାଧି, ସର୍ବ ଦୁଃଖାନାମ, ସବୁ ପ୍ରକାର ଦୁଃଖର ମୁକ୍ତ ହେଇଯିବ। ଏ ସଂସାର ବାକି ଯାହା କିଛି ଦୁଃଖ ତା ଭିତରେ ରହିଛି XYZ। କିନ୍ତୁ କେମିତି ତା ପାଇଁ ଆମର ସ୍ଥିତି କଣ ହବା ଦରକାର? ଆମେ ଭଗବାନଙ୍କ ପାଖରେ ଶରଣାଗତ ହେବା ଦରକାର, ପୂର୍ଣ୍ଣ ଶରଣାଗତ। 66 ନମ୍ବର ଶ୍ଲୋକ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନା ଚ ଯୁକ୍ତସ୍ୟ ଭାବନା ନା ଚ ଭାବୟିତୋ ଶାନ୍ତି ପ୍ରଶାନ୍ତସ୍ୟ କୁତଃ ସୁଖମ୍। ପ୍ରଶାନ୍ତସ୍ୟ କୁତଃ ସୁଖମ୍। ଯଦି ଦିବ୍ୟ ଚେତନାରେ ଅବସ୍ଥିତ ନାହିଁ, ତାର ମନ ସ୍ଥିର ନାହିଁ କି ବୁଦ୍ଧି ସ୍ଥିର ନାହିଁ, ମନ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ମିଳିବ? ଏଠି ଭଗବାନ 66 ନମ୍ବର ଶ୍ଲୋକରେ ଶାନ୍ତି ବିଷୟ, ବ୍ୟକ୍ତି କିଭଳି ଶାନ୍ତି ପାଇବ, ସୁଖ ଶାନ୍ତି ବିଷୟରେ କଣ କହୁଛନ୍ତି? ଅଶାନ୍ତସ୍ୟ କୁତଃ ସୁଖମ୍। ଭଗବାନ 5:29ରେ କହୁଛନ୍ତି, ଭୋକ୍ତାରମ ଯଜ୍ଞତମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାଂ ଜ୍ଞାତ୍ୱା ଶାନ୍ତି ମୁଚ୍ୟତେ। ଏ ଦୁନିଆ ଶାନ୍ତି ଶାନ୍ତି କଥା ହଉଛି, ବାସ୍ତବ ଶାନ୍ତି କେମିତି ପଡ଼ିବ? ମୋ ଦ୍ୱାରା ଆଉ କି ଶାନ୍ତି ଦେଇପାରିବ ନା। ଶାନ୍ତି କେମିତି? ଏ ପାଞ୍ଚଟି ସ୍ଥିତି ଶାନ୍ତିର। ସୁଖ, ସବୁ ସୁଖ ଖୋଜୁଛନ୍ତି, ସୁଖ କୋଉଠି ଆସିବ? ଶାନ୍ତି ଥିଲେ ସିନା ସୁଖ ମିଳିବ।
ଶାନ୍ତି କେମିତି? ସ୍ଥିର ନହେଲେ ଅସ୍ଥିର ବ୍ୟକ୍ତି ଶାନ୍ତି ପାଇବ? ଭାବନ୍ତୁ, ଆପଣ ରୁମରେ ବସିଛନ୍ତି, ଆପଣ ରୁମ୍ ଏମିତି ହଲୁଛି, ଆପଣ ଚେୟାରରେ ବସିଛନ୍ତି, ହଲୁଛି, ଶାନ୍ତି ପାଇବେ? ଏଁ କାଶୀନାଥ ପ୍ରଭୁ, ଶାନ୍ତି ମିଳିବ?
କୃଷ୍ଣ ପ୍ରଣାମ ପ୍ରଭୁ। ନାଇଁ ପ୍ରଭୁ, ଶାନ୍ତି ମିଳିପାରିବନି।
ଆପଣ ଚେୟାରଟା ଏମିତି ହଲୁଥିବ, ଏମିତି ହଲିବ। ହଁ, ଆଉ ସକାଳୁ ଶୁଣନ୍ତୁ, ପ୍ରଭୁପାଦ ମହାରାଜ କହୁଛନ୍ତି ଟ୍ରକ୍। ପ୍ରଭୁପାଦଙ୍କ ଗୋଟେ ଲେକ୍ଚର ଅଛି, ବହୁତ ସୁନ୍ଦର। ପ୍ରଭୁ ହସ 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 ହସ, ଏଇ ଲୋକ ହସ ହସ କରୁଛନ୍ତି, ସୁଖରେ ଅଛନ୍ତି? ଆମ ଜୀବନ ଏମିତି ଅସ୍ଥିର, ସଦାବେଳେ ଏମିତି ଭାଗ ଦୌଡ଼ ଚାଲିଥିବ, ଶାନ୍ତି ରହିବ? ସେ କହୁଛି କ'ଣ? ସୁଖ କେମିତି ମିଳିବ? ଶାନ୍ତି। ଶାନ୍ତି କେମିତି ମିଳିବ? ତ ସ୍ଥିର ଜିନିଷ ରହିବ। ସ୍ଥିରତା କେମିତି ମିଳିବ? ସ୍ଥିରତା କେମିତି ମିଳିବ? ଦିବ୍ୟ ଜ୍ଞାନର। ଜ୍ଞାନ ରହିବ, ସ୍ଥିର ରହିବ। କି ବାସ୍ତବ କାହିଁକି ସଂସାର ଅସ୍ଥିର ହଉଛି? ଭାବନ୍ତୁ, ଷ୍ଟେସନରେ ଟ୍ରେନ୍ ଲେଟ୍ ଆସୁଛି, ଆମେ ବାରମ୍ବାର ଚେକ୍ କରୁଛୁ, ଟ୍ରେନ୍ କୋଉଠି ପହଞ୍ଚିଲା, ଟ୍ରେନ୍ କୋଉଠି ପହଞ୍ଚିଲା। ଆରେ ବାବା, ଟ୍ରେନ୍ ତା ଟାଇମ୍ରେ ପହଞ୍ଚିବ, ମୁଁ ଯେତେ ମୁଣ୍ଡ ପିଟିଲେ କିଛି ହେବନି। ବୁଝିପାରୁଛନ୍ତି? ମୁଁ ଅସ୍ଥିର ହେଲା ଟ୍ରେନ୍ ପହଞ୍ଚିଯିବ? ହଁ, ମୋତେ ଦେଖିବାର ଅଛି, ମୋର ଆଉ କ'ଣ ଅପସନ୍ ଅଛି ମୁଁ ଦେଖିପାରିବି। କିନ୍ତୁ ବାରମ୍ବାର 2 ମିନିଟ୍ରେ 2 ମିନିଟ୍ରେ ରିଫ୍ରେଶ। ମୋର ମନେ ଅଛି, ମୁଁ ବେଳେ 5-7 ମିନିଟ୍ ଭିତରେ ମୋର ଜଣେ ବନ୍ଧୁକୁ 14 ଥର କଲ୍ କଲି। ତ ମୋର କାଉନସିଲର ଯିଏ, ମୁଁ ତାଙ୍କୁ କହିଲି, ମୁଁ କହିଲି, ପ୍ରଭୁଜୀ, ଏମିତି ମୁଁ ପ୍ରଭୁଜୀ ଫୋନ୍ ଉଠେଇଲେନି, ମୁଁ ଏତେ ଚିନ୍ତାରେ ପଡ଼ି ତାଙ୍କ ଫୋନ୍ ବିଜି ଆସୁଛି, ମୁଁ ତାଙ୍କୁ 14 ଥର କଲ୍ କଲି। ତ ପ୍ରଭୁଜୀ ମୋତେ କହିଲେ, ପ୍ରଭୁ, ଆପଣ ମନକୁ ତାହେଲେ ଦେଖନ୍ତୁ, ଆପଣ ମନ କେତେ ସ୍ଥିର। ଆରେ 5 ମିନିଟ୍ ଭିତରେ ତମେ ତାକୁ 14 ଥର କଲ୍ କରିଛ, ତାହେଲେ ଭାବ କେଉଁ ରେଟ୍ରେ ତମେ କଲ୍ କରିଛ ତାକୁ। ଆଉ ସେ ବ୍ୟକ୍ତି ଥରେ ଫ୍ରି ହେଲେ ତମେ କଲ୍ କରିବ। ବୁଝିପାରୁଛନ୍ତି? କାହିଁକି ଶାନ୍ତ ନାହିଁ? ସ୍ଥିରତା କୋଉଠୁ ଆସିବ? ଏଟା କୋଉଠୁ ଆସିବ? ଦିବ୍ୟ ଜ୍ଞାନ। ଜ୍ଞାନ, ଓ ଏଇଟା ମୋ ହାତରେ ନାହିଁ, ମୁଁ ନିୟନ୍ତ୍ରଣକାରୀ ନୁହଁ, I not controller. ଆମେ କାହିଁକି ଅସ୍ଥିର ରହୁଛୁ? ଅଜ୍ଞାନତା ପାଇଁ। କ'ଣ ଅଜ୍ଞାନତା? ଯେ I am the controller, ମୁଁ ନିୟନ୍ତ୍ରଣକାରୀ। ଯେତେବେଳେ ଆମେ ପୂର୍ଣ୍ଣତ ଜାଣିନେବୁ, ନା ନା ନା, ମୋ ହାତରେ ନାହିଁ, I am not controller, ଏ ସଂସାର କିଛି ମୋର ନିୟନ୍ତ୍ରଣ ନାହିଁ। ମୋତେ ନେଚର କଲ୍ ଆସୁଛି, ତାକୁ ଆମେ ନିୟନ୍ତ୍ରଣ କରିପାରୁଛୁ କି? ଅନ୍ୟ କ'ଣ ନିୟନ୍ତ୍ରଣ କରିବି ଏ ଦୁନିଆରେ? ଏଇଟା ଛୋଟ ଜିନିଷଟେ। ଆରେ ଆମ ହାତେ ପ୍ରକୃତିର କଲ୍ ଆସୁଛି, ନେଚର କଲ୍, ତାକୁ ଆମେ ନିୟନ୍ତ୍ରଣ କରିପାରୁନୁ, ଯୋଉଟା ମୋ ନିଜ ଶରୀର ସହିତ ଯୁକ୍ତ। ତାହେଲେ ମୁଁ ଅନ୍ୟ ସଂସାର କୁଆଡ଼େ ନିୟନ୍ତ୍ରଣ କରିବି? ଦେଲେ କ'ଣ ହେଇଯିବ? ଆମେ ଶାନ୍ତିରେ ପାଇବୁ। ଏଇଟା କୋଉଠି ଜ୍ଞାନ କୋଉଠି ମିଳିବ? ଗୀତାର ଜ୍ଞାନ। ସେଇଥିପାଇଁ ଏ ଶ୍ଲୋକରେ ବହୁତ ସୁନ୍ଦର ପ୍ରଭୁଜୀ ଲେଖିଛନ୍ତି, ତେଣୁ ଯଦି ବ୍ୟକ୍ତି କୃଷ୍ଣ ଚେତନା ନ ରହେ, ତାହାର ମନର ଶେଷ ଆଶ୍ରୟସ୍ଥଳ ଆଉ କିଛି ହେଇନପାରେ। କି ଯଦି ବ୍ୟକ୍ତି କୃଷ୍ଣ ଚେତନା ନାହିଁ, ତାର କୌଣସି ଶେଷ ଆଶ୍ରୟସ୍ଥଳ ନାହିଁ। ଏଟଲି ଭକ୍ତ ଗୋଟେ ଆଶ୍ରୟ କ'ଣ କି ଅବଶ୍ୟ ରଖିବେ କୃଷ୍ଣ, ବିଶ୍ୱାସ କୃଷ୍ଣ ରଖିବେ, ମୋ ରକ୍ଷା କରିବେ। କିନ୍ତୁ ସଂସାର ବ୍ୟକ୍ତି କାହାକୁ ଭାବିବ ରକ୍ଷା କିଏ କରିବ ତା ରକ୍ଷା? ତାର ଆଜି କିଏ କାଲି କିଏ, କେହି ତାର ନାହାନ୍ତି। ସେ ପ୍ରଭୁ ଲେଖିଛନ୍ତି ନା। ତେଣୁ ଯଦି ବ୍ୟକ୍ତି କୃଷ୍ଣ ନ ରହେ, ତାହେଲେ ମନର ଶେଷ ଆଶ୍ରୟ କେହି ନାହାନ୍ତି, ଏକ ଅନ୍ତିମ ଲକ୍ଷ୍ୟସ୍ଥଳ ଅଭାବ ସମସ୍ତ ଗୋଳମାଳ କାରଣ। କାହିଁ ତାର ଅନ୍ତିମ ଲକ୍ଷ୍ୟସ୍ଥଳ କଣ ଜାଣିନି। ଭାବନ୍ତୁ, ଆମେ ଗାଡ଼ି ଚଲେଇକି ଯାଉଛୁ, ମୁଁ ଜାଣିନି କୋଉଠିକି ଯିବି, ଚଲେଇ ଚାଲିଛି ଗାଡ଼ି, ମୁଣ୍ଡ ଖରାପ ହବ ନା ହବନି? ଆମେ ଜାଣିଛୁ ମୋତେ ଏଠୁ ବାଲେଶ୍ୱର ଯିବାର ଅଛି, ମୋ ଡେଷ୍ଟିନେସନ ପହଞ୍ଚିଗଲି। ମୁଁ ଗାଡ଼ି ଚଲେଇ ଚାଲିଛି, ଚଲେଇ ଚାଲିଛି, ଚଲେଇ ଚାଲିଛି, କୋଉଠିକି ଯିବି ଜାଣିନି। କଣ କିଛି ଲାଭ ହବ? କିଛି ଲାଭ। ଏତେ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ଏପଟେ ବହୁତ ମହତ୍ୱପୂର୍ଣ୍ଣ ଅଛି। ଯେତେବେଳେ ବ୍ୟକ୍ତି ନିଶ୍ଚିତ ଭାବେ ଜାଣିପାରେ ଯେ କୃଷ୍ଣ ହେଉଛନ୍ତି ଭୋକ୍ତା, ମାଲିକ ଓ ପ୍ରତ୍ୟେକର ବନ୍ଧୁ, ସେତେବେଳେ ତାର ମନ ସ୍ଥିର ହେଇଯାଏ। ଆଉ ମନ କେମିତି ସ୍ଥିର ହବ? କହୁଛି ଅଶାନ୍ତ କୁତ ସୁଖମ। ଅଶାନ୍ତ ମନ କେମିତି ଶାନ୍ତ ହବ? ଜାଣିନେବେ ସଂସାରରେ ପ୍ରତି ଜିନିଷର ଭୋକ୍ତାରମ ଯଜ୍ଞ ସଂସାର ଲୋକ ମହେଶ୍ୱର। ଭଗବାନ ହେଉଛନ୍ତି କେବଳ ଭୋକ୍ତା।
ଆଉ କେମିତି? ସୁହୃଦମ ସର୍ବଭୂତାନାମ। ଯେତେବେଳେ ବ୍ୟକ୍ତି ଜାଣିନେବ ସେ ପ୍ରତିଟି ଜୀବର ସୁହୃଦ, ଜ୍ଞାତ୍ୱା ମାମ ଶାନ୍ତି ମୁଚ୍ୟତେ, ବ୍ୟକ୍ତି ଶାନ୍ତି ପ୍ରାପ୍ତ ହେଇଯିବ। ନହେଲେ ଆମେ ଭାବୁଛୁ ମୋ ସ୍ୱାମୀ ମତେ ବଞ୍ଚେଇ ନେବ, ମୋ ସ୍ତ୍ରୀ ମତେ ବଞ୍ଚେଇ ନେବ, ମୋ ବାପା ମତେ ବଞ୍ଚେଇ ନେବ, ମୋ ପୁଅ ମତେ ବଞ୍ଚେଇ ନେବ। ନା, ଏ ଭୁଲ ଧାରଣାରୁ ବାହାରକୁ ଆସିବ। ଇଏ ଭ୍ରମିତ, ଇଏ ଭ୍ରମ ବିଦ୍ୟା, ଶ୍ରୁତି ବିଭ୍ରମ, ଆଉ ବୁଦ୍ଧି ନାଶ ହେଇଯାଉଛି। ଆମକୁ ଭାବିବାକୁ ପଡ଼ିବ ଇଏ ସଂସାରରେ କେବଳ ଜଣେ ବ୍ୟକ୍ତି। ବ୍ରଜବାସୀ ମାନଙ୍କ ପାଖରେ ଯେତେବେଳେ କୌଣସି ବିପଦ ଆସୁଥିଲା, ମାନେ କୃଷ୍ଣଙ୍କୁ ଲୋଡୁଥିଲେ। କାହିଁକି ଭାବନ୍ତୁ, ଯେତେ ପାଣ୍ଡବମାନେ ବିଜୟ ଲାଭ କରି ଫେରିଲେ, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ମାତା ଉତ୍ତରାଙ୍କର ଗର୍ଭରେ। ମାତା ଉତ୍ତରା କାହାକୁ କହିଲେ? ତାଙ୍କର ଜିତି ଆସିଥିବା ଶ୍ୱଶୁରମାନଙ୍କୁ। କାହାକୁ କହିଲେ? କୃଷ୍ଣଙ୍କୁ। କାହିଁ ଜାଣିଛନ୍ତି କି ସଂସାର ଆଉ କିଏ ରକ୍ଷା କରିପାରିବେ ନା। ତମ ବିନା କାର ପ୍ରଭୁ ଲଇମ ଶରଣ। ହେ ପ୍ରଭୁ, ଆପଣଙ୍କର କାହାର ଶରଣ ନେବି? ଏସବୁ ଜ୍ଞାନର ଗୋଟିଏ ହିଁ ନିର୍ଯାସ ଉଦ୍ଦେଶ୍ୟ। ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ ତମେ confusion, don't create in confusion. ଆଗାମୀ ଶ୍ଲୋକରେ ଇନ୍ଦ୍ରିୟାଣାଂ ଚରତಂ ଜନ୍ମନେନ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁନାବିମ୍ବସି। ଯେପରି ଖୁବ୍ ପ୍ରବଳ ବେଗରେ ବହୁତ ବାୟୁ ଜଳରେ ଥିବା ନାବକୁ ଠେଲି ନିଏ, ଠିକ ସେହିପରି ଏକମାତ୍ର ଇନ୍ଦ୍ରିୟ ସହିତ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼ୁ ଟାଣି ନିଏ ଆଉ ବ୍ୟକ୍ତିକୁ ବୁଦ୍ଧିକୁ ହରଣ କରି ନେଇପାରେ। ଏଠି ବୁଦ୍ଧିକୁ ହରଣ କରିବା ବିଷୟରେ ଭଗବାନ କହୁଛନ୍ତି କି ଆମ ବୁଦ୍ଧିକୁ କେମିତି ହରଣ ହେଇଯିବ, କେମିତି? ଆମର ଇନ୍ଦ୍ରିୟମାନଙ୍କ, ଇନ୍ଦ୍ରିୟ ମାନେ ବୁଦ୍ଧିକୁ ହରଣ କରିନେବେ। ଯେମିତି ଉଦାହରଣ ଦିଆଯାଉଛି, ଶ୍ରୀମଦ୍ ଭାଗବତ ବର୍ଣ୍ଣନା କରାଯାଉଛି, ପାଞ୍ଚଟି ଇନ୍ଦ୍ରିୟ, ଏଇ ପଞ୍ଚ ଇନ୍ଦ୍ରିୟ କଣ କରନ୍ତି? ପ୍ରବଳ। ଯେମିତି ହାତୀର ସ୍ପର୍ଶ ଦ୍ୱାରା ବନ୍ଧା ହେଇଯାଏ। ଯେତେବେଳେ ହାତୀକୁ ଧରିବା ପାଇଁ ଚେଷ୍ଟା କରେ, କଣ ସ୍ତ୍ରୀ ହାତୀକୁ ଧରାଯାଏ ଓ ସ୍ତ୍ରୀ ହାତୀ ସେ ହାତୀକୁ ସ୍ପର୍ଶ କରି ପଳେଇଯାଏ। ଉପରେ ଗୋଟେ ଗାତରେ ତାକୁ ଧରା ହୁଏ। କାହାକୁ? ହାତୀକୁ। ଏ ସ୍ପର୍ଶ। ତାପରେ ଜିଭା, ମାଛ, ଉଦାହରଣ ମାଛ, ମତ୍ସ୍ୟ କଣ କରେ? ଆରେ ପାଣିରେ କେତେ ଖାଇବା ରହିଛି, ହୁକରେ କଣ ଫିଙ୍ଗା ହବ, ଓ କଣ ନୂଆ ଜିନିଷ ଆସିଲେ ଖାଇବା ପାଇଁ ଧରା ପଡ଼ିଗଲା। ତାପରେ ଜୁଳୁଜୁଳିଆ ପୋକ, ଚକ୍ଷୁ କଣ ହୁଏ? ଆରେ ଏତେ ଉଡ଼ିବା ପାଇଁ ଜାଗା ଅଛି, ଯୋଉଠି ଟିକେ ନିଆଁ ଜଳୁଥିବ ସେ ସେଇଠିକି ଯିବ, କଣ ହବ? ଜଳିଯିବ, ମରିଯିବ। କର୍ଣ୍ଣ, ହରିଣ, ହରିଣକୁ ଧରିବା ପାଇଁ ସୁନ୍ଦର ଯେ ହରିଣକୁ ଧରି ଶିକାରୀ କଣ କରେ? ସୁନ୍ଦର ବାଦ୍ୟ ଯନ୍ତ୍ର ବଜାଏ, ତାକୁ ଶ୍ରବଣ ଚକ୍ରରେ ଚାଲିଯାଏ। ଆଉ ସୁଗନ୍ଧ, ଭଁରା ପଦ୍ମକୁ ସୁଗନ୍ଧ କରୁ କରୁ ଭବରେ ତା ଭିତରେ ଫସିଯାଏ, ସନ୍ଧ୍ୟା କେତେବେଳେ ଜାଣିପାରେ ନା, ତା ଭିତରେ ପଦ୍ମ ଫୁଲ ଭିତରେ ପ୍ରାଣଟା ଦେଇଦିଏ। ଭାବନ୍ତୁ, ଏମାନଙ୍କର ଏ ପଶୁମାନଙ୍କର କେବଳ ଗୋଟିଏ ଇନ୍ଦ୍ରିୟ ପ୍ରବଳ ବୋଲି ଆଜି ଜୀବନ ଦେଇ ଦେଉଛନ୍ତି। ଆମର ପାଞ୍ଚ ପାଞ୍ଚ ପ୍ରତିଟି ଇନ୍ଦ୍ରିୟ ପ୍ରବଳ। ଆଖି କହୁଛି ଭଲ ଦେଖିବି, କାନ କହୁଛି ମୁଁ ଶୁଣିବି, ଜିଭା କହୁଛି ଭଲ ଖାଇବି, ଶରୀର କହୁଛି ମୁଁ ସ୍ପର୍ଶ କରିବି, କର୍ଣ୍ଣ କହୁଛି ଭଲ ଶୁଣିବି, ନାକ କହୁଛି ଭଲ ଶୁଙ୍ଘିବି। ତାହେଲେ କଣ ହବ ଆମର ଜୀବନ? ଇନ୍ଦ୍ରିୟ ଏମାନେ କଣ କରୁଛନ୍ତି?
ପ୍ରତିଦିନ ଫାଇଟିଂ ଚାଲିଛି, ଇଏ ତାକୁ ଟାଣୁଛି, ଇଏ ତାକୁ ଟାଣୁଛି, ଟାଣା ହେଇଚ ଚାଲିଛି। ଇନ୍ଦ୍ରିୟ ମାନେ ଗୋଟିଏ ଇନ୍ଦ୍ରିୟ ଆଉ ଗୋଟେ ଇନ୍ଦ୍ରିୟକୁ ଟାଣୁଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ଯେପରି ପ୍ରବଳ କାହା ତୁଳନା ଯେ ପ୍ରବଳ ବେଗରେ ବହୁତ ବାୟୁ ଜଳ ଥିବା ନାବକୁ ଠେଲି ନିଏ। ଯଦି ଖୁବ ଗୋଟେ ନୌକାକୁ ଟାଣି ନେଉଛି, ଅନକଣ୍ଟ୍ରୋଲ ସେନ୍ସେସ୍ କଣ କରୁଛି? ଆଉ ଇଚ୍ଛା କେମିତି? ଲକ୍ଷାଧିକ ଇଚ୍ଛା ମନରେ ନା, ଏମିତି କରିବି ସେମିତି କରିବି। କଣ ପାଇଁ ଇଚ୍ଛା? ଭୋଗ କରିବାର ଇଚ୍ଛା, sense gratification, I want to enjoy. କିଛି ଲୋକ କହନ୍ତି, life is ice cream, enjoy it before it's melt. ଜୀବନ ଗୋଟେ ଆଇସ୍କ୍ରିମ୍ ଭଳିଆ, ଏହାକୁ ତରଳି ଯିବା ପୂର୍ବରୁ ଉପଭୋଗ କର। କଣ ଉପଭୋଗ କରିବ ନା? କହୁଛି life like should be like a candle, ଗୋଟେ ମହମବତୀ ଭଳିଆ ହେବା ଦରକାର, ନିଜେ ଜଳି ମଧ୍ୟ ଅନ୍ୟଙ୍କୁ ପ୍ରଜ୍ୱଳିତ କରେ। This is the quality of a devotee. ବୈଷ୍ଣବ ପର ଦୁଃଖ ଦୁଃଖ ବୋଲି କୁହାଯାଇଛି। କିନ୍ତୁ ସଂସାର ସ୍ଥିତି କଣ? ସ୍ଲୋଗାନ ଭୋଗ କର, ଭୋଗ କର। ସେଇଥିପାଇଁ କୁହାଯାଉଛି ଠିକ ସେଇପରି ଏକ ମତେ ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣିନିଏ। ଆଉ ସବୁ ଇନ୍ଦ୍ରିୟ ମାନଙ୍କୁ କିଏ ଟାଣୁଛି? ମନ। ମନ ରୂପୀ ନୌକା ଇନ୍ଦ୍ରିୟ ମାନଙ୍କୁ ନେଇକି ବହି ଯାଉଛି। ଆଉ ଯେବେ ନିୟନ୍ତ୍ରଣ ନ କରିବୁ, ସେଇଥିପାଇଁ always we have to watchful our mind. ଆଉ ମନକୁ ଧ୍ୟାନ, ମନ କୁଆଡ଼େ ଯାଉଛି, ଆମକୁ ମନ ସହିତ କଥା ହେବାକୁ ପଡ଼ିବ। ମନରେ କହନା ଗୌର କଥା, ଗୌର ଶୟନେ ଗୌର ସପନେ, ସଦାସଦା ଗୌରଙ୍କ ମହାପ୍ରଭୁଙ୍କୁ ଭଗବାନଙ୍କୁ ଚିନ୍ତନ କରିବାକୁ ପଡ଼ିବ। ହେଲେ କଣ ହବ? Life will be successful, ମୋ ଜୀବନ ସଫଳ ହେଇଯିବ। ଓକେ, 68 ନମ୍ବର ଶ୍ଳୋକ। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶ ଇନ୍ଦ୍ରିୟାଣ ଇନ୍ଦ୍ରିୟାର୍ଥେ ଭସ୍ତସ୍ୟ ପ୍ରଜ୍ଞ ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁରୁ ଦୂରେଇ ରହିଛି, ସେ ନିଶ୍ଚିତ ସ୍ଥିତପ୍ରଜ୍ଞ ଅଟେ ବୋଲି ବୁଝିବାକୁ ହେବ। ଅର୍ଥାତ୍ ତାହାର ବୁଦ୍ଧି ସ୍ଥିର ହୋଇଛି ବୋଲି ବୁଝିବାକୁ ପଡ଼ିବ। ଭଗବାନ କହୁଛନ୍ତି ଏଠି କିଏ ସ୍ଥିର ହେଇପାରିବ? ଯାହାର ବୁଦ୍ଧି ସ୍ଥିର ହେଇଯାଇଛି। ବୁଦ୍ଧି କିଏ ସ୍ଥିର କରିପାରିବ? ଯେ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିପାରୁଛି। ଇନ୍ଦ୍ରିୟ କେମିତି ନିୟନ୍ତ୍ରଣ ହବ? କଣ ମନ୍ତ୍ର କଣ ଇନ୍ଦ୍ରିୟ ନିୟନ୍ତ୍ରଣ କରିବା? ଲକ୍ଷ୍ମୀପ୍ରିୟା ମାତାଜୀ, କେମିତି ଇନ୍ଦ୍ରିୟ ନିୟନ୍ତ୍ରଣ ହେଇପାରିବ?
ପ୍ରଣାମ ପ୍ରଭୁଜୀ, ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ଲଗେଇବ।
ଇନ୍ଦ୍ରିୟ ମାନଙ୍କୁ ଭଗବାନ ସେବା ଲାଗି ପଡ଼ିବ। ଜଣେ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଲେ হবে ନା, ଏଟା ମର୍କଟ ବୈରାଗ୍ୟ ହେଇଯିବ। ଏ ଯୁକ୍ତ ବୈରାଗ୍ୟ, ପ୍ରତିଟି ଜିନିଷ ଭଗବାନ ସେବାରେ ଲାଗିବାକୁ ପଡ଼ିବ। ହେଲେ କଣ ହବ? ନିଶ୍ଚୟ ବୁଝିବାକୁ ପଡ଼ିବ ସେ ବ୍ୟକ୍ତି ସ୍ଥିତ ପ୍ରଜ୍ଞ କି ଯାହାର ଇନ୍ଦ୍ରିୟ। କିନ୍ତୁ ଆମକୁ ତ କେହି ଏଇଥିପାଇଁ ଆମେ କହିଲୁ କଣ, ଆମେ ସମସ୍ତେ ସାଧକ। ଏଠି ଆମେ କାହାକୁ ଓ ଇଏ ଭକ୍ତ ଏମିତି ସେ ନା, ଏଠି ସମସ୍ତେ ସାଧକ, ସମସ୍ତେ ହସ୍ପିଟାଲରେ ରୋଗୀ। କାହାକୁ କ୍ୟାନ୍ସର ହେଇଛି, କାହାକୁ ଅଲସର ହେଇଛି, କାହାକୁ ଟିବି ହେଇଛି, କାହାକୁ ହାଇପର ଟେନସନ ହେଇଛି, ସମସ୍ତଙ୍କ ରୋଗ ଅଲଗା ଅଲଗା, ସମସ୍ତେ ରୋଗୀ, ସମସ୍ତେ ରୋଗୀ ଏଠି। ସେମିତି ଆମକୁ ଜାଣିବାକୁ ପଡ଼ିବ। ପ୍ରଭୁପାଦ କହୁଛି ଏକ ବରିଷ୍ଠ ଶକ୍ତି ବରିଷ୍ଠ ଶକ୍ତି ଯେପରି ଶତ୍ରୁ ନିପାତ ହୁଅନ୍ତି ଓ ଶତ୍ରୁ ବଶ୍ୟତ ସ୍ୱୀକାର କରି ରହେ, ଠିକ ସେହିପରି ଇନ୍ଦ୍ରିୟ ଗୁଡ଼ିକ କେବଳ କୃଷ୍ଣ ସହ ନିଯୁକ୍ତ ହେଲେ ବଶୀଭୂତ ହେବେ। ବୁଝିପାରିଲେ? କ୍ଲିୟର ଲାଗିଛନ୍ତି? କେବଳ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାର କେବଳ ଗୋଟିଏ କଣ, ଆଖି ତ ଭଲ ଦେଖିବା ପାଇଁ ଚାହୁଁଛ, ଚାଲ କୃଷ୍ଣ ବହି ଦେଖିବା, କେତେ ସୁନ୍ଦର ପ୍ରଭୁପାଦଜୀ ଫଟୋ ବନେଇଛନ୍ତି, କୃଷ୍ଣଙ୍କ ଫଟୋ ଦେଖିବା। ମନ୍ଦିର ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା, କେତେ ସୁନ୍ଦର ଭଗବାନଙ୍କର ବିଗ୍ରହ, ଭଗବାନ କେତେ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି ଦେଖିବା, ଆଖିର ସୁନ୍ଦରତା ହେଇଗଲା। କର୍ଣ୍ଣ କିଛି ଶୁଣିବା ପାଇଁ ଚାହୁଁଛି ତ, କୀର୍ତ୍ତନ ଶୁଣିବା, କଥା ଶୁଣିବା, କର୍ଣ୍ଣର ଏନଗେଜମେଣ୍ଟ ହେଇଗଲା। ଜିଭା କହୁଛନ୍ତି କିଛି ଖାଇବା ତ, ଚାଲ ଛକ ଉପରୁ, ବଜାର ଉପରୁ ଯିବା, କ'ଣ ଚଟପଟା ଟିକେ ଖାଇବା ନା। ଘରେ ବନାନ୍ତୁ, ଭଗବାନଙ୍କୁ ଭୋଗ ନିବେଦନ କରନ୍ତୁ, ଖାଇବେ। ବାହାରକୁ ଯିବେ, ସେ ତେଲ ଜୀବନରେ କେବେ କଢ଼ା ହେଇନଥିବ ଦୋକାନରୁ, ତାକୁ କହିବେ। ସେ ଜଣେ ପ୍ରଭୁ କହୁଥିଲେ, ପ୍ରଭୁ ପୋଡ଼ା ତେଲ କାହିଁକି କହିଲେ? ଯେତେ ତେଲ ପୋଡ଼ି ଯାଇଥିବ ତାର ସ୍ୱାଦ ବଢ଼ିବ। ମୁଁ ଦେଖିଲି ଏ ତେଲ ଯଦି ଗୋଟିଏ ଥର ଦୁଇଥର ଫ୍ରାଏ କରାହୁଏ, ଦେଖିଲେ ତେଲ ନୀଳ ପଡ଼ିଯାଏ ନା, ନୀଳିଆ ପଡ଼ିଯାଏ, ଦେଖିଛନ୍ତି? ଏଟା ପଏଜନ। ବ୍ୟବହାର କରି ଦୋକାନରେ କ'ଣ ସେ ତେଲ ପୁରା ନୀଳ ହେଇଯାଏ। ଏବେ ଷ୍ଟ୍ରିଟ୍ ଫୁଡ କେତେ ସ୍ୱାଦିଷ୍ଟ ନା, କାହିଁକି? ବିଷୟଟା ଜୀବ ମଧ୍ୟ ଭଗବାନଙ୍କର ଅର୍ପିତ ପ୍ରସାଦ ଗ୍ରହଣ କରିବା। ଏ ନାସିକା ଭଗବାନଙ୍କ ଚରଣ ଅର୍ପିତ ତୁଳସୀ ପୁଷ୍ପକୁ ଯେତେବେଳେ ଘ୍ରାଣ ନେବା, ସେଥିପାଇଁ ନା ଦେଖିଛନ୍ତି ଭଗବାନଙ୍କୁ ପୁଷ୍ପ ଅର୍ପଣ ପରେ ସେ ପୁଷ୍ପ ଦିଆଯାଏ, ଆମେ ଘ୍ରାଣ ନେଉନା। ଏ ନାକକୁ, ଏ ନାସିକାକୁ ସେଥିରେ ଏନଗେଜ କରିବା ପାଇଁ କି ପ୍ରତିଟି ଇନ୍ଦ୍ରିୟ ଭଗବାନଙ୍କର ସେବାରେ ଯୁକ୍ତ ହେଲେ ଇନ୍ଦ୍ରିୟ କ'ଣ ହବ? ତାର ଯେଉଁ ପ୍ରଭାବ, ଯେଉଁ ପ୍ରକୋପ, ତାର ଯେଉଁ ଦୋଷ, ସେଥିରେ ମୁକ୍ତ ହେଇପାରିବ। କାହିଁକି? ଇନ୍ଦ୍ରିୟ ସ୍ୱଭାବ ଏ ଭୌତିକ ଜଗତର ସଂସ୍ପର୍ଶରେ ଆସି ତାକୁ ଭୋଗ କରିବାର ପ୍ରବଣତା। କିନ୍ତୁ ଭୋଗରୁ ଯୋଗ ସ୍ଥିତିକି ଆସି, ଯୋଗ ସହିତ, ଯୋଗ ଶବ୍ଦ ଅର୍ଥ କ'ଣ? ଯୁକ୍ତ। ଯୋଗ ମାନେ କୌଣସି ପ୍ରକାର ବ୍ୟାୟାମ ନୁହଁ। ଯୁକ୍ତ କାହା ସହିତ? ଭଗବାନଙ୍କ ସହିତ ଯୁକ୍ତ। ଇଏ ବାସ୍ତବ ଯୋଗ। କେମିତି ଆମର ପ୍ରତିଟି କାର୍ଯ୍ୟକୁ ଭଗବାନ ଯୁକ୍ତ କରିପାରିବେ? ସ୍ପର୍ଶ ଭଗବାନଙ୍କର ମନ୍ଦିରକୁ, ତନ ମନ୍ଦିର ମାର୍ଜନାଦୁ, ଭଗବାନ ମନ୍ଦିର ମାର୍ଜନ ପ୍ରତି ସକାଳେ ଗାଉଛୁ ନା, ଶ୍ରୀ ବିଗ୍ରହାରାଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୁ ୟୁକ୍ତସ୍ୟ ଭଗତାଂଶ ନିଯୁଞ୍ଜତୋପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ୟୁକ୍ତସ୍ୟ ଭଗତାଂଶ, ଯୁକ୍ତ ହବା ଭଗବାନଙ୍କ ସେବାରେ। ଶ୍ରୀ ବିଗ୍ରହ ଆରାଧନା ନିତ୍ୟ ନାନା, ଶ୍ରୀ ବିଗ୍ରହଙ୍କ ଆରାଧନାରେ ଆଉ କଣ ଆରାଧନା? ତନ ମନ୍ଦିର ମାର୍ଜନାଦୁ, ଭଗବାନ ମନ୍ଦିର ମାର୍ଜନ କରିପାରେ। ତାହେଲେ ପ୍ରଭୁପାଦ ସୁନ୍ଦର, ଅନ୍ୟ କୌଣସି ପ୍ରକାର ମାନବିକ ଚେଷ୍ଟା ବଶୀଭୂତ ହେବେ ନାହିଁ, କୌଣସି ମେକାନିକାଲ ୱେରେ ହେବେ ନାହିଁ। ଆମେ କହିବୁ ଏମିତି କରିଦେବୁ, ସେମିତି କରିଦେବୁ, ଇଏ ଯୋଗ ଦ୍ୱାରା ସେମିତି ହେବେ ନା। କେବଳ only way to engage in Krishna service, engage in pure devotional service. କି କେବଳ ଗୋଟିଏ ଇଚ୍ଛା, ହେ ପ୍ରଭୁ, ଏ ଇନ୍ଦ୍ରିୟ ମାନେ ଏତିକି ମତେ କଷ୍ଟ ଦଉଛନ୍ତି, କେବଳ ଆପଣ ହିଁ ହେ ଗୋବିନ୍ଦ ଆପଣଙ୍କ ସେବାରେ ଯୁକ୍ତ କରି ଇନ୍ଦ୍ରିୟମାନଙ୍କର ପୀଡ଼ାରୁ ମତେ ମୁକ୍ତ କରାନ୍ତୁ। ଆମେ ତ ପ୍ରାର୍ଥନା କରିବା, ଅବଶ୍ୟ କୃଷ୍ଣ ଶୁଣିବେ। ପ୍ରଭୁପାଦ ଭାବାର୍ଥ ପଢ଼ିବେ। ଯିଏ କଥା ଭଲ ରକମ ବୁଝିପାରିଛି, ସେ କୃଷ୍ଣ ଭାବନା ବିଧିର ବ୍ୟକ୍ତିର ବୁଦ୍ଧି ସ୍ଥିର ହେବ ଏବଂ ଉପଯୁକ୍ତ ଗୁରୁଙ୍କ ଅଧୀନ। ପ୍ରଭୁପାଦ ଯିଏ ଏ କଥା ଭଲ ଭାବରେ ବୁଝି ଯାଇଛି ଯେ ଭଗବାନଙ୍କ ସେବା ବ୍ୟତୀତ ମୋ ଇନ୍ଦ୍ରିୟମାନଙ୍କୁ ପରିଷ୍କାର କରାଯାଇପାରିବ ନାହିଁ, ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ଅନ୍ୟ କୌଣସି ବିଧି ଦ୍ୱାରା। No other way, no other way, no other way, no process, ଅନ୍ୟ କୌଣସି ପନ୍ଥା ନାହିଁ। 69। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନେ। ସୁନ୍ଦର କଥା। ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ତା ଆତ୍ମଜୀବ ବ୍ୟକ୍ତି ପକ୍ଷରେ ଉଜାଗର ରହିବା ସମୟ, ଏବଂ ଯାହା ସମସ୍ତ ଜୀବଙ୍କ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ପକ୍ଷରେ ରାତ୍ରି ସଦୃଶ। ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଦୁଇ ପ୍ରକାର, ଗୋଟିଏ ପ୍ରକାର ହେଉଛନ୍ତି ଇନ୍ଦ୍ରିୟ ଭକ୍ତ କର୍ମ ବା ଭାରି ବୁଦ୍ଧି, ଅନ୍ୟ ପ୍ରକାର ହେଉଛନ୍ତି ମନନଶୀଳ ମୁନି। ବର୍ତ୍ତମାନ ଦେଖିବା ଆମେ ଭକ୍ତମାନେ 3ଟାରେ ଉଠି ପଡୁଛନ୍ତି, ଆଉ କିଛି ଲୋକ 3ଟାରେ ଶୋଇବା ପାଇଁ ଯାଉଛନ୍ତି ନା। ଜୀବନ କଣ?
ଯା ନିଶା ସର୍ବଭୂତಂ ତସ୍ୟ ଜାଗ୍ରତ ସଂଯମ। ସଂଯମ ବ୍ୟକ୍ତି ସେମାନେ ଯେତେବେଳେ ଉଠିବେ, ଶୀତ ଦିନ କହିଯିବ 3ଟା ଉଠା, ଉଠିବ, ଥଣ୍ଡା ଦିନଟା ମନ ଶୋଇଯିବା, ରଜେଇ ଘୋଡ଼େଇ କେତେ ସୁନ୍ଦର ଲାଗୁଛି। ଯୋଉ ସଂଯମୀ ବ୍ୟକ୍ତି, ଯସ୍ୟಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନେ। ଯେତେବେଳେ ଏଇ ବ୍ୟକ୍ତି ଭୋଗ କରିବା ପାଇଁ ସେ ଜାଗିକି ରହୁଛି, ରାତି 12ଟା ପର୍ଯ୍ୟନ୍ତ ବ୍ୟକ୍ତି ବୁଲୁଛି, କଣ ପାଇଁ? ଆରେ ବ୍ୟକ୍ତି ଆଜି ତୁ 30 20 ବର୍ଷ ପୂର୍ବ ଲୋକ ପଢୁନଥିଲେ? ହେଁ, ଆପଣ ପିଲା ଛୁଆ ପଢୁଛନ୍ତି ସବୁ, କହୁନାହାନ୍ତି, ଆଗରୁ ପାଠ ପଢୁନଥିଲେ ଆଜ୍ଞା? ସୁପ୍ରୀତି ମାତାଜୀ ପାଠ ପଢୁନଥିଲେ ଆଗରୁ?
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ। ପଢୁଥିଲେ ପ୍ରଭୁଜୀ।
ନା ସବୁ ମୂର୍ଖ ଥିଲେ ଆଗରୁ?
ପଢୁଥିଲେ।
ସବୁ ମୂର୍ଖ ଥିଲେ, ପାଠ ପଢୁନଥିଲେ?
ନାଇଁ ପ୍ରଭୁ, ଭଲ ପଢୁଥିଲେ ସେତେବେଳେ।
ରାତି 12ଟା ପର୍ଯ୍ୟନ୍ତ ପଢୁଥିଲେ, ଗୋଟେ ପର୍ଯ୍ୟନ୍ତ?
ନାଇଁ ପ୍ରଭୁଜୀ, ଭୋରରୁ ଉଠିକି ପାଠ ପଢୁଥିଲେ, ଭୋରରୁ ଉଠିକି ପାଠ ପଢୁଥିଲେ।
ଏ କୁହାଯାଇଛି, ଯା ନିଶା ସର୍ବଭୂତାନ ତସ୍ୟ ଜାଗ୍ରତି ସଂଯମ। ଏ ସଂଯମୀ ବ୍ୟକ୍ତି। ଏବେ କଣ ରିଭର୍ସ କଣ ହଉଛି? ପାଠ ପଢୁଛନ୍ତି? ଗୀତାରେ ଜ୍ଞାନ ଦିଆଯାଇଛି କେମିତି ବ୍ୟକ୍ତି ବୁଦ୍ଧିମାନ ହେଇପାରିବ। ଭଗବାନ କହିଦେଇଛନ୍ତି ନା, ପ୍ରକୃତି ବିରୁଦ୍ଧରେ ଯେ କାମ ହେଇପାରିବ ନା। ଆଜିକାଲି ସମସ୍ତଙ୍କୁ ପଢିଛି, ରାତି ପର୍ଯ୍ୟନ୍ତ ହେ ରାତି ପାଠ ହେଇଯିବ। ମୁଁ ଖୁବ ବିରୋଧ କରେ ପିଲାଙ୍କୁ। ମୁଁ କହିଲି ଆରାମସେ 9ଟା ବେଳେ ଶୋଇଯିବ, ଶାନ୍ତି କରି, ଶାନ୍ତିରେ 9ଟା ବେଳେ ଶୋଇଯିବ, 3ଟାରେ ଉଠି ପଡ଼ିବ, 3ଟାରୁ 5ଟା ପର୍ଯ୍ୟନ୍ତ ବସି ଖୁବ ମନ ଦେଇ ପଡ଼ିବ, ବେଶୀ ନୁହଁ, 3ଟାରୁ 5ଟା 2 ଘଣ୍ଟା ପଢ଼, ତମେ ଟପର ହେଇଯିବ। କିନ୍ତୁ 9ଟାରେ ଶୋଇଯିବ ଶାନ୍ତିରେ, ନ ମୋବାଇଲ। ଯେଉଁ ପିଲାମାନେ ଟପର ହେବା ପାଇଁ ଚାହୁଁଛନ୍ତି, ନ ମୋବାଇଲ, ତ ମୋବାଇଲ ହଟେଇ ଦିଅ, ଛୋଟ ମୋବାଇଲ ବି ନୁହଁ, ନ ମୋବାଇଲ। ଆଉ କ'ଣ, 9ଟା ବେଳେ ଆରାମସେ ଖାଇ ପିଇକି ଶୋଇଯିବ। ସକାଳେ ଭୋର 3ଟାରେ ଉଠି, 3ଟାରେ ଗୋଡ଼ ହାତ ଧୋଇକି ବଢ଼ିଆ ବସି ପଢ଼ିବ, 3ଟାରୁ 5ଟା 2 ଘଣ୍ଟା ଧ୍ୟାନପୂର୍ବକ, 100 ପିଲା ଟପର ହେଇଯିବ। ଏଥିରେ କୌଣସି ନ ସଂଶୟ, ଭଗବାନ ଗୀତାରେ କହୁଛନ୍ତି। ଏଇଟା ମୋର କଥା ନୁହଁ। କିନ୍ତୁ କ'ଣ ରିଭର୍ସ? ଆରେ ଆଗରୁ ଲୋକ ବୁଦ୍ଧିମାନ ଥିଲେ, ବୁଦ୍ଧିଜୀବୀ ଥିଲେ, ଏବେ ପୂର୍ଣ୍ଣତଃ ଅଳ୍ପ ବୁଦ୍ଧି ସମ୍ପନ୍ନ। କାହିଁକି? ସେ ବ୍ୟକ୍ତିରେ କ'ଣ ପ୍ରଭୁ ଏଠି କହୁଛନ୍ତି, ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ଜନିତ ଭୌତିକ କର୍ମ ଲିପ୍ତ, ସେମାନଙ୍କ ପକ୍ଷରେ ମନୁଷ୍ୟ ମୁନ୍ୟ କର୍ମ ଗୁଡ଼ିକ ରାତ୍ରି ସଦୃଶ। ରାତ୍ରି କ'ଣ? ଓ ଏମାନେ ଉଲ୍ଟା କରୁଛନ୍ତି, ସେ ଅନ୍ଧକାର ଦେଖିବ। ମନୁଷ୍ୟ ବ୍ୟକ୍ତି, ଭୌତିକ ବ୍ୟକ୍ତି ଉଲ୍ଟା ଦେଖିବ। ସକାଳ 3ଟାରେ ଉଠି, 4ଟାରେ ଉଠି ମାଇ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, କିଛି କାମ ନାହିଁ, ଠକ ଗୁଳା ବାହାରେ ଠକ ଗୁଳା ଖାଲି ମାଳ ନେଇ ବସିଛନ୍ତି ହାତରେ, ଖାଲି କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ କହିଲେ ହେଇଯିବ? ଖଟିବାକୁ ପଡ଼ିବ ନା। ଜଡ଼ବାଦୀ ବ୍ୟକ୍ତିଗଣ ଆତ୍ମୋନ୍ନତି ଲାଭ ବିଷୟରେ ଅଜ୍ଞ ଥିବାରୁ ରାତ୍ରିରେ ଶୟନ କରନ୍ତି। ଜଡ଼ବାଦୀ ମାନଙ୍କ ରାତ୍ରିରେ ମନସ୍ୱ ମୁନି ଜାଗ୍ରତ ରହେ। ସେ ଯେତେବେଳେ ଶୋଇବ, ଇଏ ତ ଉଠି ପଡ଼ିବ। ମନସ୍ୱ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିବ। ଶୀତେଷୁ ସୁଖ ଦୁଃଖଦା। ସେ ବ୍ୟକ୍ତି ଓହୋ 15 ଦିନ ବେଳେ ଗାଧଉଥିବ। ଏବେ ଭକ୍ତ ଯିଏ ଯେ ଥଣ୍ଡା ହଉ କି ଗରମ ହଉ, ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି, ତାଙ୍କ ଘର ସାମ୍ନା ପୋଖରୀ। ମୁଁ କହିଲି, ପ୍ରଭୁ ବଢ଼ିଆ ଜାଗା ହେଇଛି। କହିଲେ, ପ୍ରଭୁ ବଢ଼ିଆ, ମୋର ଶୀତ ହଉ କି ଗରମ ହଉ, ମୁଁ ଭୋର 3ଟାରେ ଉଠେଇବି, ଏ ପୋଖରୀରେ ଗାଧେଇବି। ମୁଁ ଥଣ୍ଡା ପାଣିଲେ? କହିଲେ ହଁ। ବୟସ ସେ ପ୍ରଭୁଜୀଙ୍କର ପ୍ରାୟ 78 ପାଖାପାଖି ହେଲାଣି। ବୁଝିପାରୁଛନ୍ତି ତ? ୟାକୁ କୁହାଯାଏ ସ୍ଥିତପ୍ରଜ୍ଞ ମୁନି, ବାସ୍ତବିକ ମୁନି, ଯେ ମନନଶୀଳ ବ୍ୟକ୍ତି। ଆରେ 78 ଏଜ୍ରେ ଭାବୁଥିବେ ଥଣ୍ଡାରେ ପୁଣି ପୋଖରୀରେ, ପୋଖରୀ ପାଣି ଗରମ ଆସିବ? ଟ୍ୟୁବୱେଲ୍ ପାଣି ଗରମ ଆସିବ, ହ୍ୟାଣ୍ଡ ପମ୍ପ ପାଣି, କିନ୍ତୁ ଟିକେ ପୋଖରୀ ପାଣି ଆସିବ? ଆସିବନି। ବୁଝିପାରୁଛ? ଇଏ ହେଉଛି ଇଏ ଯେଉଁ ଭକ୍ତିର କମାଲ, ଯେଉଁ ପାୱାର ଅଫ ଭକ୍ତି। ସେ ଆମକୁ ଆମ ଜୀବନ କେମିତି କରିବାକୁ ପଡ଼ିବ? ସଂଯମ ବ୍ୟକ୍ତି ହେବାକୁ ପଡ଼ିବ। ପ୍ରଭୁପାଦ ତାପରେ ଲେଖୁଛନ୍ତି, କିନ୍ତୁ ଇନ୍ଦ୍ରିୟ ତୃପ୍ତି ବହୁତ।
କର୍ମ ଲିପ୍ତ ଜଡ଼ବାଦୀ ଆତ୍ମିକ ଦିଗରେ ଅଜ୍ଞ ଥିବାରୁ, ଅର୍ଥାତ୍ ସେ ଦିଗରେ ସେ ଶୋଇ ଯାଇଥିବାରୁ ସ୍ୱପ୍ନ ଦେଖେ। ତଦ୍ୱାରା ସେ ବେଳେବେଳେ କିଛି ସୁଖ ଅନୁଭବ କରେ, ସେତେବେଳେ ନିଦ୍ରାବସ୍ଥା ଦୁଃଖ ଅନୁଭବ କରେ। କିନ୍ତୁ ମନଶୀଳ ମୁନି ଭୌତିକ ସୁଖ ଦୁଃଖ ପ୍ରତି ବରାବର ଉଦାସୀନ ଥାଏ। ଭକ୍ତ ସେ ଉଦାସୀନ, ଠିକ ଅଛି, ମତେ ଆଜି ରସଗୋଲା ମିଳିଲେ ବି ଚଳିବ, କାଲିକି ଲଙ୍କା ଲୁଣ ଅନ୍ନ ତା ଦେଇ ଅନ୍ନ ମିଳିଲେ ଚଳିବ। No complain, complain free devotee. Prabhupada ପଚାର, ସ୍ୱାମୀଜୀ, ପ୍ରଭୁପାଦଜୀ, ହଁ, ମୁଁ ଆଜି ସୁନ୍ଦର ବଙ୍ଗଲାରେ ଅଛି, କାଲି କୁଟିଆରେ ରହି। ପ୍ରଭୁପାଦଜୀ ମାୟାପୁର ଆସୁଥିଲେ, ଭଜନ କୁଟିଆ ଦେଖିଛନ୍ତି, ମାୟାପୁର ଦେଖିବେ, କେବଳ ଗୋଟେ କୁଡ଼ିଆ ଘର ଅଛି, ପ୍ରଭୁପାଦ ସେଇଠି ଆସି ରହୁଥିଲେ। ବୁଝିପାରୁଛନ୍ତି? କିଛି ନୋ ପ୍ରୋବ୍ଲେମ, ଯେଦିନ ଯେମନ୍ତ ଯେ ଯୋଉଠି ଯାହା ମିଳିବ। କାହାକୁ ଗୋଟେ କ୍ଲାସ କହୁଥିଲି, କୋଉ ବିଷୟରେ କାହାକୁ ଗୋଟେ କହୁଥିଲି ସେଦିନ, କୋଉ ଚର୍ଚ୍ଚାରେ ପ୍ରସଙ୍ଗରେ ଭୁଲିଗଲି। କି ବାସ୍ତବିକ ଆମର କର୍ତ୍ତବ୍ୟ କେମିତି ହେବା ଦରକାର, ଭୁଲିଗଲି କୋଉ ଗୋଟେ ପ୍ରସଙ୍ଗରେ କହୁଥିଲେ ସେଦିନ। ଏନିହାଉ, ଠିକ ଅଛି, 70 ନମ୍ବର ଶ୍ଲୋକ। ଅପର୍ଜ୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ୱ ତଦେକ୍ତ୍ୱତାଜଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମପ୍ନୋତି ନ କାମ କାମୀ। ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ସେ ବରାବର ସ୍ଥିର ରହେ, ସେହିପରି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହେଲେ ଏକମାତ୍ର ସେହି ଶାନ୍ତି ପ୍ରାପ୍ତ ହେଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନା ଚରିତ୍ରରେ ବ୍ୟସ୍ତ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ଅନେକ କାମନା ହୃଦୟରେ, କୋଉ କାମନା? ଭୋଗ କରିବାର କାମନା। ଭାବନ୍ତୁ, ମନ ସଦା ଭୋଗ କରିବାର ଚିନ୍ତା ରହିଛି, ଏ ଚିନ୍ତା ସେ ଚିନ୍ତା। କାଲି ପଢିଲୁ ଧ୍ୟାୟତେ ବିଷୟ ପୁଂସ ସଙ୍ଗତେ ସଙ୍ଗେ ଜାୟତେ ନା ଧ୍ୟାନ ଧ୍ୟାୟ କଲା ଆଠଟା। କାଲି ଆମେ ଦେଖିଲୁ ଏଇଟ୍ ଫୋଲ୍ଡ ଫଲ୍ ଡାଉନ୍, ଆଠ ପ୍ରକାର ପତନର ସିଢି, ଆଠଟା ସିଢି ଦେଖିଲ। ପତନର ଆରମ୍ଭ କୋଉଠୁ ହଉଛି? କୋଉଠି ହଉଛି? ପ୍ରତାପ ପ୍ରଭୁ କୁହନ୍ତୁ, ଗତକାଲି ଚର୍ଚ୍ଚା କରିଥିଲି ନା?
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ। ପ୍ରଭୁ, କାଲି ମୁଁ ଶୁଣି ନଥିଲି।
ହାଇ ହାଇ, ବିପଦ।
କାଲି ଇଏ ବି ଅନ୍ ବି ନଥିଲା, ଭିଡିଓ ବି ଅନ୍ ମୁଁ କରିନଥିଲି କାଲି।
ହଉ, ଠିକ ଅଛି, ରେକର୍ଡିଂ ପଠାଇ ଶୁଣିବେ।
ଆଜ୍ଞା ପ୍ରଭୁ।
ମହେଶ୍ୱର ପ୍ରଭୁ କୁହନ୍ତୁ, ମହେଶ୍ୱର ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ। ରାଗ, ଆସକ୍ତି ଏସବୁ ମାନେ କିପରି ଆଠଟି
ଗତକାଲି ଯୋଉ ଆଠଟି ସିଢି କୁହାଗଲା, ଆଠଟି ପତନର କାରଣ, ପ୍ରଥମ ପତନର ସ୍ଥିତି କୋଉଠୁ ଆରମ୍ଭ ହୁଏ?
ପତନ ପ୍ରଭୁଜୀ।
62 ଆଉ 63 ଶ୍ଲୋକରେ କୁହାଗଲା ଗତକାଲି।
ଆଜ୍ଞା ପ୍ରଭୁଜୀ।
କୁହନ୍ତୁ କାଶୀନାଥ ପ୍ରଭୁ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ପ୍ରଥମ ସିଢି ଧ୍ୟାନ।
ଏ ଧ୍ୟାନ, ଧ୍ୟାୟତେ ବିଷୟ ପୁଂସା, ବିଷୟ ଉପରେ ଧ୍ୟାନ କରିବା। ସେ କଥା ଭଗବାନ କହୁଛନ୍ତି ଏ ଶ୍ଲୋକରେ କି ଯେତେବେଳେ ବ୍ୟକ୍ତି ସର୍ବଦା ଇ କଣ କରିବ, ବିଷୟରୁ ଧ୍ୟାନକୁ ହଟେଇବ, ସେ ବ୍ୟକ୍ତି କଣ ପାଇବ? କୌଣସି ପ୍ରକାର ଇଚ୍ଛା ଦ୍ୱାରା ତା ମନରେ no agitation, unagitated mind.
Krishna. Hare Krishna Prabhuji, ପ୍ରଣାମ ପ୍ରଭୁଜୀ।
Yes, Mataji.
ପ୍ରଭୁଜୀ, ଯୋଉ ଆଠଟା କହିଥିଲେ, ସେ ଆଠଟାରୁ ସାତଟା କୁହାଯାଇଥିଲା, ଆଉ ଗୋଟେ କଣ ଥିଲା ଯୋଉଟା କି ଧ୍ୟାନ କରିବା, ତାପରେ କହିଥିଲେ ଆସକ୍ତି ଆସିବେ, ତାପରେ କାମନା ଆସିବେ, ତାପରେ କ୍ରୋଧ ଆସିବେ, ତାପରେ କ୍ରୋଧ
ଶେଷରେ ପତନ, ଶେଷରେ ପତନ ଜୀବର।
ଆଜ୍ଞା, ମୋହ, ମୋହରୁ ସ୍ମୃତି ବିଭ୍ରମ, ତାପରେ ବୁଦ୍ଧି ନଷ୍ଟ, ତାପରେ ପତନ।
ଆଜ୍ଞା।
ଆଜ୍ଞା।
ସେଠି କଣ ହଉଛି? ବ୍ୟକ୍ତି ବିଭିନ୍ନ ପ୍ରକାର ଇଚ୍ଛା, ମନରେ ଇଚ୍ଛା ନା, ଇଚ୍ଛା କେମିତି କହିଲେ, ପାଣି ଯେମିତି ଫୁଟୁଛି ନା, ପାଣି ଫୁଟିଲେ କେମିତି ଅନେକ ବବଲ୍ସ ଆସୁଛି ନା, ଅନେକ ବବଲ୍ସ। ଇଏ ଇଚ୍ଛା ସେଇଭଳି ତଳୁ ସବୁ ବ୍ଲୁ ବ୍ଲୁ ଏମିତି ବବଲ୍ସ ଭଳି ଆସୁଛି ସଦାବେଳେ ଇଚ୍ଛା। ଆମେ ଯୋଉ ଇଚ୍ଛାକୁ, ଆଉ କଣ ପାଇଁ ଇଚ୍ଛା ଆସୁଛି?
ଗତକାଲି ଆମେ ଇଚ୍ଛା, ଭଗବାନ ଅର୍ଜୁନ ପଚାରୁଛନ୍ତି କ'ଣ ଇଚ୍ଛା, ତାହେଲେ ଇଚ୍ଛା ରଖିବା ନା? ଭଗବାନ, ହଁ, ଇଚ୍ଛାକୁ ମାରିବା ଦରକାର ନାହିଁ, କିନ୍ତୁ ଭୋଗ କରିବାର ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିବ। ଇଚ୍ଛା, ଭଗବାନଙ୍କ ଇଚ୍ଛା ଜାଗ୍ରତ କରିବାକୁ ପଡ଼ିବ। ଏଠି ପ୍ରଭୁପାଦଜି ବହୁତ ସୁନ୍ଦର ତାତ୍ପର୍ଯ୍ୟ ଦେଇଛନ୍ତି। କଣ? ବିରାଟ ସମୁଦ୍ରକୁ ଦେଖ, ଯଦି ସେ ସର୍ବ ଜଳରେ ପରିପୂର୍ଣ୍ଣ ହୋଇଥାଏ, ବର୍ଷା ସେଥିରେ ଯେତେ ପରିମାଣ ଜଳ ପ୍ରବେଶ କଲେ ସେ ସୁଦ୍ଧା ସ୍ଥିର ରହେ। ସମୁଦ୍ରକୁ ଉଦାହରଣ ଦେଇଛି, ସ୍ଥିରତା, ଯାହା କିଛି ଆସୁ ସ୍ଥିତ ପ୍ରଜ୍ଞ। ଏଠି କହୁଛି ସ୍ଥିତ ପ୍ରଜ୍ଞ ଭାଷା, କୌଣସି ତାର ସୁଖ ଦୁଃଖେଷୁ ଅନୁବିଘ୍ନ ସୁଖେଷୁ ବିଗତ ଜ୍ୱରା, ସୁଖ ଦୁଃଖ ସେ ସମଭାବରେ ରହିଛି, ନୋ ପ୍ରୋବ୍ଲେମ। ଆମକୁ ସେଇ ସ୍ଥିତିକୁ ଆସିବାକୁ ପଡ଼ିବ। ଠିକ ଅଛି, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ, ଏ ଦୁନିଆର ନିୟମ, ଏତେ ଏକ୍ସଟ୍ରା କିଛି ଭାବିବାର ନାହିଁ। 71 ନମ୍ବର ଶ୍ଲୋକ। ବିହାୟ କାମାଞ୍ଜ ସର୍ବାନ୍ ପୁଂସାଶ୍ଚରିତ ନିସ୍ପୃହ ନିର୍ମମ ନିରହଙ୍କାର ଶାନ୍ତିମଧିଗଚ୍ଛତି। ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମୀ ଜୀବନ ଯାପନ କରୁଛି, ସେ ସମସ୍ତ ପ୍ରକାର ମମତ୍ୱ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରୁଛି, ସେ କେବଳ ପ୍ରକୃତ ଶାନ୍ତି ଲାଭ କରିପାରିବ। ଭଗବାନ କହିଲେ ଶାନ୍ତି କିଏ କରିପାରିବ? ଦୁଇଟି ଜିନିଷ, ଇନ୍ଦ୍ରିୟ ଭୋଗର କାମନା ତ୍ୟାଗ କରିଛି ଏବଂ ନିଷ୍କାମ ଜୀବନ ଯାପନ। ନିଷ୍କାମ, କୌଣସି କାମନା ରହିତ। କୋଉ କାମନା? କାମନା ରହିତ ମାନେ ଇନ୍ଦ୍ରିୟ ଭୋଗ କରିବାର କାମନା ରହିତ। ଆରେ ଇନ୍ଦ୍ରିୟକୁ ଭୋଗ ତ ଅଟୋମେଟିକାଲି ମିଳୁଛି, ତା ପାଇଁ ଏକ୍ସଟ୍ରା କଣ ଏଣ୍ଡେଭର ଦରକାର? ବଢିଆ ବସ୍ତ୍ର ପିନ୍ଧିବା ପାଇଁ ମିଳୁଛି, ବଢିଆ ଖାଇବା ପାଇଁ ମିଳୁଛି, ଶୋଇବା ପାଇଁ ମିଳୁଛି, ଆଉ କଣ ଭୋଗ ପାଇଁ କାମନା କରିବୁ? ଲୋକ ମୁଁ 10ଟା ଏସିରେ ଶୋଇବି, ବିଶାଳ ବିଲ୍ଡିଂ ବନେଇବି, କଣ ହବ? 10ଟା ବିଲ୍ଡିଂ ଶୋଇବ? ଶୋଇବ କାହିଁକି? ଏକ୍ସଟ୍ରା ଏଣ୍ଡେଭର why? ବ୍ୟକ୍ତି ପ୍ରୟାସ କରୁଛି, ଅତ୍ୟାହାର ପ୍ରୟାସ, ଖୁବ ପ୍ରୟାସ କରୁଛି, ଆହୁରି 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 ଆଣି ଆଣି, ବାସ୍ ଜୀବନ ଶେଷ ହେଇଯାଉଛି। ଆରେ ବାବା, ଠିକ ଅଛି, ରୁଟି କପଡ଼ା ମକାନ ମଣିଷ ଜୀବନ ନିଡ୍ ତ, ବାସ୍, that's ଇଟ୍। ଅଧିକ କଣ ପାଇଁ ଏଣ୍ଡେଭର କରିବା? Why endeavour କଣ ପାଇଁ କରିବା? To please Krishna, to spread Krishna consciousness. କୃଷ୍ଣଙ୍କୁ ସନ୍ତୁଷ୍ଟ ପାଇଁ, ଏ ଜୀବନର ପରମ ସିଦ୍ଧି ପ୍ରାପ୍ତ ପାଇଁ ଏଣ୍ଡେଭର କରିବା ଦରକାର only. ଏଟା ଷ୍ଟ୍ରଙ୍ଗ ଲାଗେ ପ୍ରଭୁଜୀ, you are very strong. Why doing nonsense activity? ଏ ସଂସାରରେ ବନ୍ଧନ ରହିବା ପାଇଁ, ସଂସାରରେ ବାନ୍ଧିକି ରହିବା ପାଇଁ ଆମେ ଯାହା କିଛି କରିବୁ, ଯଦି କୃଷ୍ଣଙ୍କୁ ପ୍ଲିଜ କରନ୍ତି, ନନସେନ୍ସ, ନୋ ସେନ୍ସ ନା। ଯଦି ଆମେ କିଛି କରୁଛୁ, ତାର କିଛି ବେନିଫିଟ ନାହିଁ, ଲଙ୍ଗ ଟର୍ମ ରେଜଲ୍ଟ ନାହିଁ, short term result. What is this? କାହିଁକି ସଂସାରରେ ସର୍ଟ ଟର୍ମ କାମ କରିବା? Why temporary works? Permanent କାମ କରିବାକୁ ପଡ଼ିବ। ପରମାନେଣ୍ଟ କ'ଣ? To please Krishna only, our duty. ସେଇଥିପାଇଁ ଆମେ ଯେତେବେଳେ ଇନ୍ଦ୍ରିୟ ଭୋଗ ଅଟୋମେଟିକଲି ହେଉଛି। ଆପଣ ଫେଷ୍ଟିଭାଲରେ ଆସନ୍ତୁ, ଏଇ ଭଗବାନ 56 ଭୋଗ କିଏ ଖାଉଛି? ଭଗବାନ ଖାଉଛନ୍ତି? ଭଗବାନ ଖାଲି ତାଙ୍କର ଦୃଷ୍ଟି ଦ୍ୱାରା ଗ୍ରହଣ କରୁଛନ୍ତି ଆମକୁ। ଭଗବାନ ପୂର୍ଣ୍ଣ ଭଗବାନ ପୂର୍ଣ୍ଣ ଆମକୁ। ଭଗବାନ ଯଦି ଜୀବନ ଖାଇଦେବି ମୁଁ, ଆଉ ଜୀବନ ଦେବେନି ଜୀବନରେ। ଠିକ ଅଛି, ମୁଁ କୃପା ଦେଇଦେଲି, ତମେ ଖାଅ। ଆଉ ଇନ୍ଦ୍ରିୟ ଭୋଗ ମିଳିବ? ହଁ, କେତେ ଭେରାଇଟି ବୁଲିବା ପାଇଁ। କହୁଛି ଆମେ ଯିବୁ, କଣ ଯିବୁ? କାଶ୍ମୀର। କଣ ଦେଖିବ କାଶ୍ମୀରରେ? ଲୋକ ଯାଇଥିଲେ, ଗୁଳି ମାରିଦେଲେ। ହେ, ମନ୍ଦିରକୁ ଗୁଳି ମାରିବ? ଆରେ ଲୋକ କାଶ୍ମୀର ବୁଲିବା ପଡେ ଯଦି ଗୁଳି ମାରିଦେଲେ ନା, ମନ୍ଦିର ଭିତରେ ଗୁଳି ମାରି ଆସିକି ଆଉ କେମିତି ଗୁଳି ମାରିବ ମନ୍ଦିର ଭିତରେ? ଏ କିଛି ଦିନ ଆଗରୁ ମୁଁ ନ୍ୟୁଜ୍ ଦେଖିଲି, ଲୋକ ରାତିରେ ଏତେ ହାଲ୍ଲା ହଉଛି ଯେ ଲୋକ କୋଉଠି ରାତିରେ ନାଇଟ୍ କ୍ଲବରେ ମରିଗଲେ 25 ଜଣ। କଣ ହେଇଗଲା? ତମର କର୍ମ ଏମିତି ଥିଲା, ତମ କର୍ମ ପାଇଁ ମରିଗଲା। ଏମିତି କର୍ମ କରିଥିଲ ମଲ ନା ପାପରେ, ଏତେ ପାପ କରିଥିଲ ବୋଲି।
ପାପିଷ୍ଠ ଜୀବ। ବୁଝିପାରୁଛନ୍ତି ତ? ସେଇଥିପାଇଁ ଆମେ ସଂସାର ଆମେ ଦେଖୁଛୁ ଏଇ ବାହ୍ୟ ଦୃଷ୍ଟି, ଓ ଏତେ ବଡ଼ କଥା, ଲୋକ ମରିଗଲେ ଆପଣ ଦୁଃଖ କରୁନାହାନ୍ତି? ଆରେ କଣ ପାଇଁ ମୋ ଭଲ କାମରେ ଯାଇଥିଲେ? ନାଇଟ୍ କ୍ଲବରେ ରାତିରେ ବୁଲୁଥିଲେ, ଭଲ କାମରେ ଯାଇଥିଲେ ନା ଯେ ତାଙ୍କ ପାଇଁ ଦୁଃଖ କରିବା? ଆରେ ପାପିଷ୍ଠ ପାପ କାର୍ଯ୍ୟ କରୁଥିଲେ। ବୁଝିବାକୁ ପଡ଼ିବ। ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ଭୋଗର ସ୍ଥିତି ସେୟା, ଆଜି ନହେଲେ କାଲି ତାର ରେଜଲ୍ଟ ଅଲୱେଜ ବ୍ୟାଡ୍। ଇନ୍ଦ୍ରିୟ ଭୋଗର ସ୍ଥିତିଟା ଖରାପ। 72 ନମ୍ବର ଶ୍ଲୋକ। ଏଷ ବ୍ରହ୍ମୀ ସ୍ଥିତ ପାର୍ଥ ନୈନଂ ପୃଥ ବିମୁହ୍ୟତି ସ୍ଥିତସ୍ୟାମନ୍ତକାଳପି ବ୍ରହ୍ମ ନିର୍ବାଣମିଚ୍ଛତି। ଏହା ହେଉଛି ଦିବ୍ୟ ଜୀବନ। ଏହା ପ୍ରାପ୍ତ ହେଲେ ମାନବ ଆଉ ମୁହ୍ୟମାନ ହୁଏ ନାହିଁ। ଏହି ସ୍ଥିତିରେ ରହିଲେ ଏହିପରି ଅନ୍ତକାଳେ ମାନବ ଭଗବାନଙ୍କ ରାଜ୍ୟ ବୈକୁଣ୍ଠ ଲୋକରେ ପ୍ରବେଶ କରେ। ତ ଭଗବାନ ଶେଷରେ କହିଦେଲେ କି ଏ ସ୍ଥିତପ୍ରଜ୍ଞ ବ୍ୟକ୍ତି ଗୁଣ ଆଉ ସେ କ'ଣ ପ୍ରାପ୍ତ ହୋଇପାରିବ? ଯଦି କେହି ବ୍ୟକ୍ତି ଏହି ସ୍ଥିତିରେ ଜୀବନ ଯାପନ କରିବ, ସେ ଶେଷରେ ମୋର ଦିବ୍ୟ ଧାମକୁ ପ୍ରାପ୍ତ ହୋଇପାରିବ। ପ୍ରଭୁପାଦ କହିଲେ, କୃଷ୍ଣ କନସିୟସ୍ ହବାର ଗୋଟିଏ ସେକେଣ୍ଡ ଜଣେ କୃଷ୍ଣ କନସିୟସ୍। ଖଟୁଆଙ୍ଗ ମହାରାଜ ଦେବତାମାନଙ୍କ ପାଇଁ ଯୁଦ୍ଧ କରିବା ପାଇଁ ସ୍ୱର୍ଗଲୋକକୁ ଯାଇଥିଲେ। ଦେବତା ଯୁଦ୍ଧ ଶେଷରେ ପଚାରିଲେ, ଆମେ କ'ଣ ବର ଦେବୁ? ନା ଗୋଟେ ଦେଖିକି କହିଲେ, ମୋ ପାଖରେ ସମୟ କେତେ ଅଛି? କହିଲେ, ହରେ କୃଷ୍ଣ, ସମୟ ସରିଆଇଲାଣି, ଆଉ ଗୋଟିଏ କ୍ଷଣ ରହିଛି, ଗୋଟିଏ ଘଡ଼ି। ଖଟୁଆଙ୍ଗ ମହାରାଜ ତୁରନ୍ତ ଯାଇ ଭଗବାନ ସ୍ମରଣ କଲେ, ଭଗବାନ ପ୍ରାପ୍ତ ହେଇଗଲେ। Very easy to attain Krishna. ଅନ୍ତକାଲେ ଚ ମାମେବ ସ୍ମରନ୍ମୁକ୍ତା କଳେବରମ। ମତେ ସ୍ମରଣ କରିବ, ଜଂ ଜଂ ଭାବି ସ୍ମରଣ ମୁକ୍ତା ତ୍ୟଜନ୍ତେ କଳେବରମ। ଯେଉଁ ପ୍ରକାର ଶରୀର ତ୍ୟାଗ ସମୟରେ ଚେତନା ରହିବ, ଚେତନା କେମିତି ରହିବ ସେଟା ଆମ ଉପରେ ନିର୍ଭର କରୁଛି। ଆମେ କୃଷ୍ଣଙ୍କୁ ରଖୁଛୁ ନା ଆଉ କାହାକୁ ରଖୁଛୁ? ପ୍ରଭୁପାଦ କହୁଛି, ମୁହୂର୍ତ୍ତକ ମଧ୍ୟରେ ବା ସଙ୍ଗେ ସଙ୍ଗେ ବ୍ୟକ୍ତି କୃଷ୍ଣ ବା ଦିବ୍ୟ ଜୀବନ ଲାଭ କରିପାରେ। ସଙ୍ଗେ ସଙ୍ଗେ ପ୍ରଭୁପାଦ ଷ୍ଟେଟମେଣ୍ଟ ଦେଖନ୍ତୁ, within a second we can perfect our life. Within second only. କ'ଣ ଦରକାର? Only we have to be Krishna conscious. Only think about Krishna. ଆମକୁ କେବଳ କୃଷ୍ଣଙ୍କୁ ଭାବିବାକୁ ପଡ଼ିବ। কৃষ্ণের ସଂସାର କର କରି ଛାଡ଼ି ଅନାଚାର, জীবে ଦୟା ନାମ ରୁଚି ସର୍ବଧର୍ମ ସାର। ଜୀବେ ଦୟା, ଜୀବ ପ୍ରତି ଦୟା କରିବାକୁ ପଡ଼ିବ। ନାମେ ରୁଚି ତେବେ ଆସିବ ସବୁ ଧର୍ମର ନିର୍ଯାସ। ବହୁତ ସୁନ୍ଦର। ଶେଷରେ ଶ୍ରୀ ଭକ୍ତ ଠାକୁରଙ୍କର ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଗୀତାର ସମସ୍ତ ଶିକ୍ଷା ବୋଲି ସଂକ୍ଷେପରେ କୁହାଯାଇଛି। ଭଗବତ ଗୀତା ବିଷୟବସ୍ତୁ ହେଲା କର୍ମଯୋଗ, ଜ୍ଞାନ, ଭକ୍ତି ଯୋଗ। ଦ୍ୱିତୀୟ ଅଧ୍ୟାୟରେ କର୍ମଯୋଗ, ଜ୍ଞାନ ଯୋଗ ବିଷୟ ଆଲୋଚନା କରାଯାଇଛି ଏବଂ ଭଗବତ ଗୀତାର ସମସ୍ତ ବିଷୟ ସ୍ଥାନ ଦେବା ଉଦ୍ଦେଶ୍ୟ ଭକ୍ତି ଅଭ୍ୟାସ ଅଧ୍ୟାୟ ଦିଆଯାଇଛି। କହୁଛି ସେକେଣ୍ଡ ଚାପ୍ଟର। ସେଇଥିପାଇଁ ସେକେଣ୍ଡ ଚାପ୍ଟର ଆପଣ ଯଦି ଭଲରେ ବୁଝିଯିବେ, ଫୁଲ୍ ଗୀତା ଆଗାମୀ ଆଉ 16ଟି ଚାପ୍ଟର ବୁଝିବା ପାଇଁ ଖୁବ୍ ସହଜ ହେଇଯିବ। ସେଥିପାଇଁ ବହୁତ ବହୁତ ମହତ୍ୱପୂର୍ଣ୍ଣ ଏ ଅଧ୍ୟାୟ। ଅଧ୍ୟାୟ ନିର୍ଯାସ କ'ଣ କି କେବଳ ଆମର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଯୁକ୍ତ କରିବା। That's it. That is the perfection of life. Then we can perfect our human form of life. ଏ ମଣିଷ ଜୀବନକୁ ତାର ବାସ୍ତବିକ ଫଳ କେତେବେଳେ ପାଇପାରିବା? ଯେତେବେଳେ ଆମେ କୃଷ୍ଣ ଭାବନାମୟ ହେଇଯିବା, ଆମର ଜୀବନକୁ ପୂର୍ଣ୍ଣତଃ କୃଷ୍ଣମୟ କରିଦେବା। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ନୋ ଅଦର ଥିଙ୍କିଂ। ଇଏ ଭଗବାନ, ଏ ଭଗବାନ, ଏ ବାବା, ଏ ମା ଚଲବେ ନା। Krishna, Krishna the supreme person Godhead. ଆଜି ଦୁଇ ତିନି ଯୋଉ ଚର୍ଚ୍ଚା କଲୁ, ଆମକୁ ପ୍ରଭୁ ତିଲକ କେମିତି ଲଗେଇବୁ, ଲଜ୍ଜା ଲାଗୁଛି। ଆରେ ଲୋକ କଣ କଣ ଖାଉଛି, ତାକୁ ଲଜ୍ଜା ଲାଗୁନି?
ଆମକୁ ତିଲକ ଲଗେଇବା ପାଇଁ ଲଜ୍ଜା ଲାଗୁଛି? ଭଗବାନ କହିଲେ, ଅନଲି ଡୁ, ମୁଁ ଯାହା କହୁଛି ତମେ କିନ୍ତୁ କୋଉଟା ବିରୁଦ୍ଧ, କୋଉଟା ଭଲ, କୋଉଟା ମନ୍ଦ ଦେଖିବା ଦରକାର ନାହିଁ। ଅର୍ଜୁନ, follow my instruction, that's it. ଗୋପୀମାନେ କଣ କଲେ? ବ୍ରାହ୍ମଣ ପତ୍ନୀ ମାନେ କଣ କଲେ? ଭଗବାନ ସବୁ ଛାଡ଼ି ପଳେଇ ଆସିଲେ। ସେଇ ଜିନିଷ ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।